ଅନ୍ଧାରୁଆ ଲୋକଙ୍କ ଦାବି, ଦାସପୁର ରାସ୍ତାକୁ ଆଲୋକୀକରଣ କରୁ ବିଏମ୍ସି। ଭୁବନେଶ୍ୱର ଅନ୍ଧାରୁଆ ରାସ୍ତାରେ କାଲି ପଡ଼ିଥିବା ମୁଣ୍ଡବିହୀନ ଶବର ପ୍ରମାଣ ଯୋଗାଡ଼ ପାଇଁ ଆଜି ପୁଣି ସେହି ଜାଗାରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଉଛି ପୋଲିସ, କିନ୍ତୁ କୌଣସି ସନ୍ଧାନ ପାଇପାରିନାହିଁ। ଏହାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାନରେ ନିଖୋଜ ମାମଲା ରୁଜୁ ହୋଇନାହିଁ। ତାହା ହିଁ ପୋଲିସ ପାଇଁ କଷ୍ଟକର ହୋଇଯାଇଛି। ଏହାରି ଭିତରେ ଆମ ପ୍ରତିନିଧି ସେହିଠାରେ ଭେଟିଛନ୍ତି କିଛି ସ୍ଥାନୀୟ ଅନ୍ଧାରୁଆ ଗ୍ରାମବାସୀଙ୍କୁ। ସେମାନଙ୍କ ଅଭିଯୋଗ ହେଉଛି, ଏହି ରାସ୍ତାରେ ସରକାରଙ୍କ ଦୁଇଟି ସରକାରୀ ସଂସ୍ଥା ଗଢ଼ି ଉଠିଛି, କିନ୍ତୁ ବିଏମ୍ସି ରାସ୍ତାର ଆଲୋକୀକରଣ କରୁନାହିଁ। ସନ୍ଧ୍ୟା ହେଲେ ଏହି ରାସ୍ତାରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ଜମୁଛି। ପୋଲିସ ପେଟ୍ରୋଲିଂ କରୁନାହିଁ। ଲଭର ପଏଣ୍ଟ ପରି ଦଳ ଦଳ ପୁଅ ଝିଅ ମଧ୍ୟ ଆସର ଜମାଉଛନ୍ତି।
ଆପଣଙ୍କ ନାଁ ସାର୍?
ମୋ ନାଁ ଆଜ୍ଞା ପ୍ରଭୁ ଆଚାର୍ଯ୍ୟ।
ଆପଣଙ୍କ ଘରଟା ଏଇଠି ସାର୍?
ହଁ, ମୁଁ ଆଜ୍ଞା ଅନ୍ଧାରୁଆରେ ଜାଗା କିଣିଛି ରହିବା ପାଇଁ, ଘର ଜାଗା କିଣିଦେଇଛି। ମୋର ରେସିଡେଣ୍ଟ ବି କହିଲେ ଅନ୍ଧାରୁଆ ଅତ୍ୟୁକ୍ତି ହେବନି। ବହୁତ ଦିନ ହେଲାଣି ମୁଁ ରହିଲିଣି ଅନ୍ଧାରୁଆରେ।
ଏଇପଟ ଯେଉଁ ଜାଗା କାଲି ଯେଉଁ ଘଟଣା ଘଟିଛି, ଏଇଟା କ'ଣ ଆପଣ ଜଙ୍ଗଲ ତଳେ ଦେଖୁଛନ୍ତି ନା ଆପଣ ରହିବା ପାଇଁ ସୁଇଟେବଲ୍ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ଏଠି ବଡ଼ ହୀନସ୍ତା ମଧ୍ୟରେ ରହିଯାଇଛୁ, କାହିଁକିନା ଏଗୁଡ଼ା ସବୁ ଦେଖିଲା ବେଳକୁ ବହୁ ଆଗରୁ ବି ବହୁତ ଜିନିଷ ଏଠି ହେଇଯାଇଛି ସବୁ। ଆମେ ବଡ଼ ଭୟାଭୟ ଭିତରେ ଅଛୁ, କାହିଁକିନା ଆପଣ ଜାଣିଥିବେ ଏଠି ଅନ୍ଧାରୁଆ ଦାସପୁର ସଂଯୋଗ ବଡ଼ ରୋଡ଼ଟେ, ଆଉ ଏ ରୋଡ଼ ପ୍ରାୟ ଆଜିକି ଦୀର୍ଘ 10,000 ଲୋକ ଏ ରୋଡ଼ ଉପରେ ନିର୍ଭର କରନ୍ତି ଯିବା ଆସିବା ପାଇଁ ଗ୍ରାମବାସୀମାନେ। ଏହା ସନ୍ଧ୍ୟା ପରେ ଏଇଟା ଗୋଟେ ମାନେ ବହୁତ ମାନେ ବଡ଼ କଷ୍ଟଦାୟକ ଜାଗା ହେଇଯାଉଛି। ଏସବୁ ଜାଗାରେ ଯିବା ପାଇଁ ବଡ଼ କଷ୍ଟ ଲାଗୁଛି ଲୋକଙ୍କୁ।
କ'ଣ କ'ଣ ଅବ୍ୟବସ୍ଥା ଭିତରେ ଗତି କରୁଛନ୍ତି ଏଇ ରୋଡ଼ରେ ଆପଣ?
ଅବ୍ୟବସ୍ଥା ମାନେ ଆଜ୍ଞା, ଏଇ ଯେଉଁ ମଦ ଖାଇକି ଆଣିକି ମଦ ପିଉଛନ୍ତି, ଘୋ ଘା କରୁଛନ୍ତି, ପାଟି କରୁଛନ୍ତି, ଏଇ ଯେଉଁ ସବୁ ଲୋକଙ୍କଠୁ ଛଡ଼ା ଛଡ଼ି କରୁଛନ୍ତି। ବାହାର ପିଲା ବେଶୀ ଆସିକି ଏଠି ସବୁ ଅସୁବିଧାରେ ପକାଉଛନ୍ତି, ଗାଁ ପିଲାଙ୍କର ନାଁ ବଦନାମ ହେଉଛି।
ୟା ଉପରେ ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ଆଜ୍ଞା, ଆମେ ସରକାରଙ୍କୁ ଗୋଟିଏ ନିବେଦନ କରୁଛୁ ଯେ ଆପଣମାନେ ଏଠି ଏଡ଼େ ଏଡ଼େ ବଡ଼ ସଂସ୍ଥା ସବୁ କରିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ସଂସ୍ଥା କରିଛନ୍ତି। ଆଗକୁ ଗୋଟେ ଆମର ଏଠି ଗୋଟେ ସ୍କୁଲ କରିବାକୁ ଯାଉଛନ୍ତି, ଆଦର୍ଶ ବିଦ୍ୟାଳୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ବୋଧେ ଆ ଭିତରେ ଆସିବେ ଫିତା କାଟିବା ପାଇଁ ବୋଲି ଆମେ ଶୁଣୁଛୁ। ତେଣୁ ଏ ରାସ୍ତାରେ ଗୋଟେ ଲାଇଟ୍ ନାହିଁ, ଗୋଟେ କ୍ୟାମେରା ନାହିଁ, ଆଉ ଗୋଟେ ପୋଲିସ ପେଟ୍ରୋଲିଂ ନାହିଁ। ଏଠି ଏମିତି ଜଘନ୍ୟ ହତ୍ୟାକାଣ୍ଡ କରିକି ଲୋକ ଆଣିକି ସବୁ ପକେଇ ଦେଇ ଯାଉଛନ୍ତି। ଆ ପାଇଁ ଆଜ୍ଞା ଆମ ବଡ଼ ଦୁଃଖିତ। ଆଉ ଗ୍ରାମବାସୀମାନେ ଆମେ ଏତିକି କହୁଛୁ, ଯେବେ ଆଗାମୀ ଦିନରେ ସରକାର ୟା ଉପରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ଆମେ ରାଜରାସ୍ତାକୁ ଆସିବାକୁ ସବୁ ପ୍ରସ୍ତୁତ ହେଇଯିବୁ।
ଆପଣ ବିଏମ୍ସିକୁ ଦେଖା କରିଛନ୍ତି ଲାଇଟ୍ ଆଲୋକୀକରଣ କରିବା ପାଇଁ ବୋଲି?
ଆଜ୍ଞା, ବିଏମ୍ସିକୁ କ'ଣ ଆମର କ'ଣ ଏପଟେ ନାହାନ୍ତି, ସରକାର ନାହାନ୍ତି ନା ଆମର ଏଠି ଏମଏଲଏ ନାହାନ୍ତି ନା ଆମର ସରପଞ୍ଚ ନାହାନ୍ତି? ସମସ୍ତେ ଯାଉଛନ୍ତି, ଦେଖା କରୁଛନ୍ତି। ଦେଖା କଲେ ତାର ସୁଫଳ କିଛି ମିଳୁନି, ସବୁ ବିଫଳ ହେଉଛି। ଏମିତିକା ବାର ବାର ଗୋଟିଏ ଜିନିଷ ହେଇଗଲା ପରେ ଆମେ ଯେତେବେଳେ ବିଏମ୍ସିକି ଦେଖା କରିବୁ କି ପୋଲିସକି ଦେଖା କରିବୁ, ପୋଲିସ କହୁଛି ଆର ତଦନ୍ତ କରାହେବ, ଆକୁ ଧରାହେବ, ଆସାମୀ କେଉଁଠି ଅଛି ତାକୁ ଆମେ ଖୋଜୁଛୁ। ଏଇସବୁ ଜିନିଷ ଭିତରେ ଆମେ ଜଳାଞ୍ଜଳିରେ ପଡ଼ିକି ରହିଛୁ ଏ ଗ୍ରାମବାସୀମାନେ ସବୁ।
କାଲିର ଘଟଣା ଉପରେ କିଛି ସୁରାଗ ପାଇଲେଣି ପୋଲିସ ବାଲା ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଆମର ତ ମାନ୍ୟବର ଯିଏ ଅଛନ୍ତି, ଏସ୍ପି ଅଛନ୍ତି, ଏସ୍ପି ମହୋଦୟ କହିଲେ ଯେ ଆମେ ୟା ଉପରେ ତର୍ଜମା କରୁଛୁ, ଆମେ ଇନଭେଷ୍ଟିଗେସନ୍ କରୁଛୁ, ସେ ତାର ମୁଣ୍ଡ ନାହିଁ, ଆମେ ତାକୁ ନେଇକି ପୋଷ୍ଟମର୍ଟମ୍ କରିବୁ। ଏଇସବୁ ଜିନିଷ ନାନାଦି ପ୍ରକାର ଆମକୁ ସବୁ ମାନେ ଖାଲି ବକବାସିରେ ବନ୍ଦ କରିକି ରଖିଛନ୍ତି ଏଗୁଡ଼ାକ ସବୁ।
ଧନ୍ୟବାଦ।
ଏ ରାସ୍ତାରେ ଶହ ଶହ ସିନିୟର ସିଟିଜେନ୍ ଲୋକ ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ କରିବା ପାଇଁ ଆସନ୍ତି। ସେମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ତେଣୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି କି ଅନ୍ଧାରୁଆ ଆଉ ଦାସପୁର ରାସ୍ତାଟିକୁ ଆଲୋକୀକରଣ କରିବା ପାଇଁ। ଭୁବନେଶ୍ୱରରୁ ବସନ୍ତ ବିଷୋୟୀଙ୍କ ରିପୋର୍ଟ, ସମୟ ଲାଇଭ୍।